ତିହାର ଜେଲରୁ ଆସିବ ବର, କନିଆ ସାଜିବ ଗ୍ୟାଙ୍ଗଷ୍ଟର ଗର୍ଲଫ୍ରେଣ୍ଡ। ସ୍ୱତନ୍ତ୍ର କୋଡ୍ରେ ଅତିଥିଙ୍କ ଏଣ୍ଟ୍ରି, କମାଣ୍ଡୋ ଘେରରେ ବରକନ୍ୟା। ଆମେ ଅନେକ ବାହାଘର ଦେଖିଛେ, କିଏ ପ୍ରେମ ପାଇଁ ଭିନ୍ନକ୍ଷମକୁ ଜୀବନସାଥୀ ଭାବେ ବାଛୁଛି ତ ଆଉ କିଏ ଦେଖୁନି ଜାତି, ଧର୍ମ, ବର୍ଣ୍ଣ। ହେଲେ ଆଜି ଆମେ ଏମିତି ଏକ ବାହାଘର ବିଷୟରେ କହିବୁ ଯାହା ଜଣେ ସାଧାରଣ ମଣିଷର ନୁହେଁ, ଗ୍ୟାଙ୍ଗଷ୍ଟର ପ୍ରେମୀ ଯୁଗଳଙ୍କର ବିବାହ, ସେ ପୁଣି କମାଣ୍ଡୋଙ୍କ ଘେରରେ। ଏ କୌଣସି ଫିଲ୍ମର କାହାଣୀ ନୁହେଁ, ଏହା ବାସ୍ତବ ବିବାହ। ଆଜି ଦିଲ୍ଲୀର ଦ୍ୱାରକା ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଏ ହେଉଛି ଗ୍ୟାଙ୍ଗଷ୍ଟର ଦମ୍ପତି ସନ୍ଦୀପ ଓରଫ କାଲା ଜଥେଡି ଓ ତାର ଗର୍ଲଫ୍ରେଣ୍ଡ ଅନୁରାଧା ଚୌଧୁରୀ ଓରଫ ମ୍ୟାଡାମ ମିଞ୍ଜଙ୍କ ବିବାହ। ତେବେ ବିବାହକୁ ନେଇ ଚର୍ଚ୍ଚା ସରଗରମ। ଉଭୟଙ୍କର ଅନେକ ଶତ୍ରୁ ଥିବାରୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଛି ଦିଲ୍ଲୀ ପୋଲିସ। ଏଥିଲାଗି ଦ୍ୱାରକା ସେକ୍ଟର 3 ସ୍ଥିତ ବିବାହସ୍ଥଳୀ ସନ୍ତୋଷ ଗାର୍ଡେନକୁ ଏକ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି। ବିରୋଧୀ ଗ୍ୟାଙ୍ଗ ଯେପରି କୌଣସି ଅଘଟଣ ଘଟାଇ ନପାରିବେ, ସେଥିଲାଗି ଆଜି ମଣ୍ଡପରେ ମୁତୟନ କରାଯାଇଛି 250 ପୋଲିସ କର୍ମୀ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ସ୍ମାର୍ଟ କମାଣ୍ଡୋ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, କ୍ରାଇମବ୍ରାଞ୍ଚ ଓ ହରିୟାଣାର ସିଆଇଏ ଟିମ୍ ବି ଉପସ୍ଥିତ ରହିଛନ୍ତି। ନିମନ୍ତ୍ରିତ ପ୍ରାୟ 150 ଜଣ ଅତିଥିଙ୍କ ଉପରେ କଡ଼ା ନଜର ରଖିବେ ଚାରି ରାଜ୍ୟର ପୋଲିସ ଓ କେନ୍ଦ୍ରୀୟ ଏଜେନ୍ସି। ପ୍ରବେଶ ଲାଗି ଅତିଥିଙ୍କୁ ଦିଆଯିବ ସୁରକ୍ଷା କୋଡ୍। ଏହି କୋଡ୍ ମାଧ୍ୟମରେ ହିଁ ମଣ୍ଡପରେ ପ୍ରବେଶ କରିବେ ଅତିଥି। ସେହିପରି ମଣ୍ଡପର ସବୁ କର୍ମଚାରୀଙ୍କ ପରିଚୟପତ୍ର ସଂଗ୍ରହ କରିଛି ଦିଲ୍ଲୀ ପୋଲିସ। ସେଥିଲାଗି ତିନୋଟି ରାଜ୍ୟର ପୋଲିସ ନିଜର ସର୍ବଶ୍ରେଷ୍ଠ ଟିମ୍କୁ ପ୍ରସ୍ତୁତିରେ ଲଗାଇଛନ୍ତି। ଦିଲ୍ଲୀ ପୋଲିସର special cell, crime branch SWAT ଓ ଦ୍ୱାରକା ପୋଲିସ ଷ୍ଟେସନର ସ୍ପେଶାଲ ପୋଲିସକୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ସେମାନେ ସବୁ ସ୍ଥାନରେ କାଲା ଜଥେଡି ଆଖପାଖରେ ସାଦା ପୋଷାକରେ ମଜୁଦ ରହିବେ। ସେପଟେ ବର କାଲା ଜଥେଡି ଏବେ ତିହାର ଜେଲରେ ରହିଥିବା ବେଳେ ସେଠାରୁ ତାକୁ 7 କିଲୋମିଟର ଦୂର ସନ୍ତୋଷ ଗାର୍ଡେନକୁ ନିଆଯାଇଛି। ବିବାହ ଲାଗି କାଲା ଜଥେଡିକୁ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ବାହାରକୁ ଅଣାଯାଇଛି। ସେହିପରି ବିବାହ ପରଦିନ ଅର୍ଥାତ୍ ମାର୍ଚ୍ଚ 13ରେ ହରିୟାଣାର ଜଠେଡି ଗାଁରେ ଦମ୍ପତିଙ୍କର ଅନୁଷ୍ଠିତ ହେବ ଗୃହ ପ୍ରବେଶ। ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟର କାଲା ଜଥେଡି ଲରେନ୍ସ ବିଷ୍ଣୋଇର ଘନିଷ୍ଠ ସହଯୋଗୀ। ତା ବିରୋଧରେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ଡକାୟତି, ହତ୍ୟା, ହତ୍ୟା ଉଦ୍ୟମ, ଜବରଦସ୍ତ ଅସୁଲି ଅଭିଯୋଗରେ ଅନେକ ମାମଲା ରହିଛି। ସେହିଭଳି ଅନୁରାଧାଙ୍କ ବିରୋଧରେ ମଧ୍ୟ ଅପହରଣ ଓ ଦାଦାବଟି ଆଦାୟର ମଧ୍ୟ ଅଭିଯୋଗ ରହିଛି। Bureau report, Prameya News 7 Digital.